ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଇରାନ ଉପରେ ଇସ୍ରାଏଲ ଓ ଆମେରିକାର ଭୟଙ୍କର ଆକ୍ରମଣ। ବିସ୍ଫୋରଣରେ ଥରିଥିଲା ରାଜଧାନୀ ତେହେରାନ। କମାଣ୍ଡ ଚିଫ୍ ଆମିର ହାତମି ମୃତ ସୂଚନା। ଇରାନର ପାଲଟା ଆକ୍ରମଣ। ଇସ୍ରାଏଲ ସମେତ 8 ଦେଶ ଉପରେ ମିସାଇଲ ବର୍ଷା। ଆମେରିକା ସେନା ଠିକଣାକୁ କରୁଛି ଟାର୍ଗେଟ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ତୃତୀୟ ଆସନ ପାଇଁ ସଂତୃପ୍ତ ମିଶ୍ର, ଚତୁର୍ଥ ପାଇଁ ଡାକ୍ତର ଦତେଶ୍ୱର ହୋତା କମନ କ୍ୟାଣ୍ଡିଡେଟ୍ ଭାବେ ନାଁ ଘୋଷଣା କଲେ ନବୀନ ପଟ୍ଟନାୟକ। ଦତେଶ୍ୱରଙ୍କୁ ପ୍ରାର୍ଥୀ ନେଇ ନବୀନଙ୍କ ସହ କଥା ହୋଇଥିଲେ ପିସିସି ସଭାପତି। ସେପଟେ ସଂତୃପ୍ତଙ୍କ ପ୍ରାର୍ଥିତ୍ୱ ବିରୁଦ୍ଧରେ ପ୍ରଶ୍ନ ଉଠାଇଲେ ପ୍ରଭାତ ବିଶ୍ୱାଳ। ଆଉ ଜରାୟୁ କର୍କଟକୁ ରହିବନି ଭୟ। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ସର୍ଭିକାଲ କ୍ୟାନ୍ସର ଟିକାକରଣ ଅଭିଯାନ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ଦିଆଯିବ 3ଟି ଲେଖାଏଁ ଡୋଜ୍। ଖରାଦିନ ନ ଆସୁଣୁ କନ୍ଦାଇଲାଣି ଜଳକଷ୍ଟ। କୋଇଡ଼ା ଜାମୁଡିହି ପଞ୍ଚାୟତ କୁନ୍ଦୁରୁବୁରୁ ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ପାହାଡ଼ କନ୍ଦିରୁ ବାହାରୁଥିବା ପାଣି ହିଁ ସାହାରା। କେବେ ପଡ଼ିବ ପ୍ରଶାସନର ନଜର, ଉଠିଲା ପ୍ରଶ୍ନ। ଗଞ୍ଜାମ ଖଲିକୋଟ ଜୟଦୁର୍ଗା ପାହାଡ଼ରେ ନିଆଁ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ନିୟୋଜିତ। ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ। କେରଳ କୋରାପୁଟ ସଂଯୋଗରେ ଚାଲିଥିଲା ଗଞ୍ଜେଇ ତେଲ କାରବାର। ଡିଆଇଜିଙ୍କ ସୂଚନା। 7 ଗିରଫ, ମାଷ୍ଟରମାଇଣ୍ଡ ଏଲ୍ଏନ୍ ଜୟରାଜ। ବହୁ ପରିମାଣର ଗଞ୍ଜେଇ ସଂଗ୍ରହ କରି ମଲ୍ଟିଷ୍ଟେଜ୍ ଏକ୍ସଟ୍ରାକ୍ସନ ପ୍ରକ୍ରିୟାରେ ପ୍ରସ୍ତୁତ ହେଉଥିଲା ଗଞ୍ଜେଇ ତେଲ। ମାଓ ମୁକ୍ତ ହେବ ଗନ୍ଧମାର୍ଦ୍ଦନ ପର୍ବତ। ଛତିଶଗଡ଼ ଗୃହମନ୍ତ୍ରୀଙ୍କୁ 15 ଜଣ ମାଓବାଦୀ ଲେଖିଲେ ଚିଠି। ଦିନେ ଦୁଇ ଦିନ ମଧ୍ୟରେ କରିପାରନ୍ତି ଆତ୍ମସମର୍ପଣ। ଓଡ଼ିଶାର ବିଭିନ୍ନ ସ୍ଥାନର ଅପଭ୍ରଂଶ ଇଂରାଜୀ ନାମ ବଦଳିବ, ମୂଳ ଓଡ଼ିଆ ନାମର ହେବ ପୁନରୁଦ୍ଧାର। ପ୍ରସ୍ତାବ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ। ବ୍ରିଟିଶ ଶାସନ ସମୟରୁ ପ୍ରଚଳିତ ଭୁଲ ବନାନ ହେବ ସଂଶୋଧନ। ନବରଙ୍ଗପୁର ଶ୍ରମିକଙ୍କୁ ନେଇ ଦଲାଲଙ୍କ ସାଂଘାତିକ ଷଡ଼ଯନ୍ତ୍ର। ବଞ୍ଚି ଥାଉ ଥାଉ ମାରିଦେଲେ। ସରକାରୀ କାଗଜପତ୍ରରେ ମୃତ ଦର୍ଶାଇ ଲୁଟିନେଲେ ମୃତକାଳୀନ ସହାୟତା ରାଶି। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। 25 ବର୍ଷ ହେଲା ଭତ୍ତା ପାଇଁ ଦୌଡ଼ି ଦୌଡ଼ି ନିରାଶ। ବାବୁଙ୍କ ଆଖିରେ ପଡୁନି ଦୁଃଖ। ଭତ୍ତାରୁ ବଞ୍ଚିତ ଧରାକୋଟ ସୁନ୍ଦରଗଡ଼ ଗାଁର 96 ବର୍ଷୀୟ ଶୁକ୍ର ଗମାଙ୍ଗ। ଯୋଗ୍ୟଙ୍କୁ ବାଛୁଛି କେଉଁ ମାନଦଣ୍ଡ, ଉଠିଲା ପ୍ରଶ୍ନ।